ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, ରୁହ ସାରେ, କାମ ଅଧା ପକେଇ ଦେଇଛି। ଆଉ ମୁଁ ତ କହିଛି ଏଟା ହେଉଛି ଭିଡ଼ା ଭିଡ଼ି ଘଡ଼ି, ଆଉ ଆପଣ ସମସ୍ତେ ଏକାବେଳକେ କହିବେ କାମ ସାର, ଆମେ ଦୋକାନ ଓପନିଂ କରିବୁ। ମୁଁ ପୁଣି ଗୋଟେ ଲୋକ ସାରିପାରିଲେ ତ କ'ଣ କାମ ସାରିପାରିବିନି? ଯଦି କାମ ଧରିଥିଲି କାହିଁକି? ଆପଣ ସମ୍ଭାଳି ନ ପାରିବେ ଯଦି ମୋତେ ଶେଷ କାଟିଆକି କହୁଥିଲେ କାହିଁକି? ହଁ, ହଉ, ମୁଁ ଦେଖୁଛି। ହଁ, ରଖନ୍ତୁ। ହଁ, ଆଉ ଗୋଟେ ଫୋନ କରି ପକଉଛନ୍ତି। ହେଇ, ଫେର କିଏ ଗୋଟେ ଫୋନ କଲାଣି। ଏଟାକୁ ଟୋଟାଲ ସୁଇଚ୍ ଅଫ୍ କରିଦେଲେ ତ ଯାଏ। ଧନ୍ଦା ଚଲେଇଛନ୍ତି ଯେ କିଏ କ'ଣ ମତେ କ'ଣ ପାଇଁ ଏଠିକି ଡାକିଲ, କୁଆଡ଼େ ଗଲ, ଏଠିକି ଆଇଲ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ସାର୍। ଯେ ଆପଣଙ୍କର ଆଜି କାମ ଦାମ କିଛି ହେଇପାରିବନି, ଯାହା କଥାବାର୍ତ୍ତା ହବ, କାମ ହବ ଯାଇକି ଗୋଟେ ହପ୍ତା ପରେ।
ଆଜ୍ଞା, ଆମେ ଆପଣଙ୍କୁ କିଛି କାମ ପାଇଁ ଡାକିନାହୁଁ।
ଆଉ କ'ଣ ପାଇଁ ଡାକିଛ?
ଆମେ ଆପଣଙ୍କୁ କିଛି ପ୍ରଶ୍ନ ଏଠି ପଚାରିବୁ। ଆମର ଆଶା ଆପଣ ତାର ସତ ସତ ଉତ୍ତର ଦେବେ।
ହଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କ'ଣ ପଚାରିବା କଥା ପଚାର, କ'ଣ ହେଇଯାଉଛି?
ଆପଣ ଆଗ ଆମ ଅତିଥି ଆସନରେ ବସନ୍ତୁ।
ଅତିଥି ଆସନ? ଇଏ ଏଇ ଷ୍ଟିଲ୍ ଚେୟାରଟାକୁ ଅତିଥି ଆସନ କରିଛ ନା? ହଁ, ମତେ କହିଲନି, ମୁଁ ଗୋଟେ ଏ ଶାଗୁଆନ କି ଶିଶୁ କାଠରେ ପୁରା କୁନ୍ଦିକି ଗୋଟେ ସିଂହାସନ ଭଳିଆ କରିଦେଇଥାନ୍ତି, ଆଉ ଅତିଥିକି ଡାକିକି ବସେଇଥାନ୍ତ।
ହଉ, ଆପଣ ପରେ କରିବେ, ଆପଣ ଆଗ ବସନ୍ତୁ।
ବସିବି? ହଉ, ବସୁଛି। ଆଉ କ'ଣ? ହଁ, କ'ଣ ପଚାରୁଛ ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ମନୋଜ ମହାରଣା, ପିତା ପୀତାମ୍ବର ମହାରଣା, ଘର ବାଲିଚନ୍ଦ୍ରପୁର, ଖୋର୍ଦ୍ଧା ମୋ ଠିକଣା।
ମନୋଜ ବାବୁ, ଆପଣ ପେଶାରେ ଜଣେ?
ପେଶାରେ ଜଣେ ମହାରଣା ବଢ଼େଇ। ଯେତେ ବେସାଇଜା କାଠ ଦବ ମୁଁ ତାକୁ ସାଇଜ କରିଦେବି, ବାର୍ସି ଆଉ ରନ୍ଦାରେ ଝଡ଼େଇ।
ମନୋଜ ବାବୁ, ଲୋକମାନେ କୁହନ୍ତି ଆପଣ କାମ ଧରିଲା ବେଳେ ଯୋଉ ଟାଇମରେ ସାରିବା ପାଇଁ କହନ୍ତି ସେଇ ଟାଇମରେ
ଠିକ ସେଇ ଟାଇମରେ ସାରିଦିଏ। ଏଟା କ'ଣ କରେଣ୍ଟ ମାରୁଛି? ମୁଁ କହୁଛି କାଠ ଚେୟାରଟେ ପକବ, ଗୋଟେ ଷ୍ଟିଲ୍ ଚେୟାର ପକେଇ ଦେଇଛ।
ଆପଣ ତ ନିଜେ କହିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲେ ମିଛ କାହିଁ କହିଲେ?
କ'ଣ ମିଛ କହିଲେ ମରିବାକୁ ପଡ଼ିବ?
ମରିବାକୁ ନୁହେଁ, କରେଣ୍ଟ ଖାଇବାକୁ ପଡ଼ିବ।
ଓହୋ, ଆଉ ତାହେଲେ ମୁଁ ଏଇ ତଳେ ବସୁଛି, କ'ଣ ପଚାରିବା କଥା ପଚାର, ମୋର ସେ ଉପରେ ବସିବାର ନାହିଁ।
ନା, ସେମିତି ହବନି। ଆପଣ ଚେୟାରରେ ବସନ୍ତୁ ଆଉ ଚେୟାରରେ ବସି ଉତ୍ତର ଦିଅନ୍ତୁ।
ନହେଲେ ମୁଁ ସେମିତି ହେଲେ ମୁଁ ବସିବିନି। ତମେ ଯଦି କାଠ ଚେୟାର ପକେଇବ ଗୋଟେ ପକାଅ, ମୁଁ ବସିବି, ନହେଲେ ମୁଁ ମୋର ଯାଉଛି।
ନା, ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି। ତେଣୁ ବସନ୍ତୁ ଆଉ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କ'ଣ ଏଠି ମତେ ଟର୍ଚର କରିବ ନା କ'ଣ?
ନାଇଁ, ସେମିତି କିଛି ନୁହେଁ, ଆପଣ ବସନ୍ତୁ।
ବସନ୍ତୁ। ଓ ହଉ, ଆଉ ମାରିବନି ତ?
ନା, ଏଥର କୁହନ୍ତୁ।
କାଠ ଉପରେ ଆମର ଯାହା କହିବ ସେଥିରେ ଭାରି ମାସ୍ତ୍ରୀ ଅଛି। ଷ୍ଟିଲ୍ ଫିଲ୍ ଏଇଟା କ'ଣ କରେଣ୍ଟ ମାରୁଛି?
ଏଥର କୁହନ୍ତୁ, ଟାଇମରେ କରନ୍ତି ନା ନାହିଁ?
ସେ ଟାଇମ ଅନୁସାରେ କାମଟା କରିବାକୁ ଆମେ କହିଥାଉ, ଆଉ କାମ କରୁ କରୁ କୋଉଠି ଡେରି ମେରି ହେଇଯାଉଥିବ, ଆଉ ସେଥିପାଇଁ ଆଉ କ'ଣ ଆଉ କିଛି ଅଶୁଦ୍ଧ ହେଇଯିବ ନା?
କିନ୍ତୁ ଆପଣ ଗୋଟେ କାମ ନ ସାରିକି ଦିଟା କାମ ଧରି ପକାନ୍ତି।
ଆଜ୍ଞା, ପେଟ ପୋଷିବା ପାଇଁ କାମ ଆମକୁ ଦରକାର, ଆଉ କାମଟା ଯୋଉ ଟାଇମରେ ଆସୁଛି ସେଇ ଟାଇମରେ ନ ଧରିଲେ ଆଉ କାମ ଆମକୁ ଅପେକ୍ଷା କରିବ ନା? ନା ମାର୍କେଟରେ ମହାରଣାଙ୍କର ଅଭାବ ଅଛି?
ସେଇଠୁ ଆପଣ କାମଟା ଆରମ୍ଭ କରିଦେଇକି ଦିନେ 2 ଦିନ ପରେ ଠକନ୍ତି।
ଗୋଟେ ଦିନ କି 2 ଦିନ ଭଲରେ କାମ କରିବୁ ଆମେ, ପୁରା ଏକଦମ ସିଷ୍ଟମ ଅନୁସାରେ କାମ କରିବୁ, ତାପରେ ଆମେ ଆମର କୁଆଡ଼େ ଗଲୁ, ଆଉ ସେ କାମଟା କିନ୍ତୁ ଆମ ହାତରେ ରହିଲା ନା, ଆଉ କେହି ଆସିକି ସେ କାମ ହାତ ମାରିପାରିବେନି।
କାହିଁ କରିପାରିବେନି?
କାରଣ ଆମ ମହାରଣାଙ୍କ ଭିତରେ ସେଟା ଗୋଟେ ୟୁନିଟ୍ ଅଛି। ଜଣେ କାମଟା ଆରମ୍ଭ କରିଛି ମାନେ ସିଏ ତାର ଶେଷ କରିବ, ଆଉ ଯାହାକୁ ଡାକିଲେ ଯେତେ ଡାକିଲେ ବି କେହି ଆସିକି କାମ କରିବେନି।
ଆଚ୍ଛା ମନୋଜ ବାବୁ, ଆପଣ ଯାହାର କାମ କରିବାକୁ ଯାଆନ୍ତି ସେଠି ଯାଇ କାମ ନ କରିକି ଆଗ ଯନ୍ତ୍ରପାତି ଧାର କରନ୍ତି, ସେଥିରେ ଗୁଡ଼ାଏ ଟାଇମ୍ ଖାଆନ୍ତି।
ହଁ, ଆଉ କାମଟା ହବ ମାନେ ଯନ୍ତ୍ରପାତି ଧାର ହବନି, ଆଉ କାମ କେମିତି ହବ?
ଆପଣ ଘରୁ ଯନ୍ତ୍ରପାତି କାହିଁକି ଧାର କରି ଆଣନ୍ତିନି?
ହେ ନା, ଘରୁ କାହିଁକି ଆମେ ଧାର କରିବୁ? ଆମର ପରା କାମ ଭିତରେ ଯନ୍ତ୍ର ଧାର କରିବାଟା ରହୁଛି, ଆଉ ଯାହାର କାମ କରିବୁ ତାରି ଘରେ ଯନ୍ତ୍ର ଧାର କରିବୁ ନା ଆମେ ଘରୁ କାମ କରିକି ନେବୁ?
ଆଚ୍ଛା ମନୋଜ ବାବୁ, ଆପଣଙ୍କ କାମଟା ହାଲକା ନା ପରିଶ୍ରମ?
କି କଥା ପଚାରୁଛନ୍ତି ଆପଣ? କାଠ କାମ ଆମେ କରୁଛୁ, କାଠଟା ଟାଣୁ, ଆଉ କାମଟା କେମିତି ହାଲୁକା ହେଇଯିବ କହୁଛନ୍ତି ଆପଣ?
କିନ୍ତୁ ଆପଣଙ୍କୁ ଆଗ ଭଳି ଆଉ ପରିଶ୍ରମ କରିବାକୁ ପଡୁନି।
କାହିଁକି, ଆଗ ଅପେକ୍ଷା କ'ଣ କାଠ ଗୁଡ଼ାକ ନରମା ହେଇଗଲା ନା କ'ଣ?
ଆଗରୁ ଆମକୁ ଯେତିକି ପରିଶ୍ରମ ପଡୁଥିଲା, ଏବେ ବି ଠିକ ସେତିକି ପରିଶ୍ରମ ପଡୁଛି। ଏ ପୁଣି ମାଇଲା ହୋ ସାରେ।
ଆପଣ ପୁଣି ମିଛ କହିଲେ।
ମିଛ କହିଲି? ମିଛ କୋଉଟା କହିଲି? ହଁ, ଏବେ ସବୁ ଇଲେକ୍ଟ୍ରିକ ମେସିନ୍ ବାହାରିଗଲାଣି ତ, ସେଇଟା ଟିକେ ଆମର ପରିଶ୍ରମ କମେଇ ଦଉଛି ଆଉ କ'ଣ।
ବସିକି କୁହନ୍ତୁ।
କାହିଁକି ଠିଆ ହେଇକି ପଦେ କହିଦେଲେ ହବନି, ବସିକି କୁହନ୍ତୁ। କାହିଁକି ଗୋଟେ ଷ୍ଟିଲ୍ ଚେୟାର ପକେଇଛନ୍ତି, କାଠ ଚେୟାର ପକେଇଲେନି? ବସିକି କୁହନ୍ତୁ।
ଆଜ୍ଞା, ଆମର ସିଷ୍ଟମ ଯାହା ଅଛି ନା ଆଉ।
ହଁ, ତମ ସିଷ୍ଟମ ଅଛି ଆଉ ସେଇ ସିଷ୍ଟମରେ ପକେଇକି ଆମର ସବୁ ସିଷ୍ଟମ ତମେ ଜାଣିବ ଆଉ। ହଁ, କ'ଣ କହୁଥିଲି?
ପରିଶ୍ରମ।
ପରିଶ୍ରମ। ସେ ଆଗରୁ କ'ଣ ହଉଥିଲା, ମେସିନ୍ ଫେସିନ୍ ଯେତେବେଳେ ନଥିଲା, ଆମର ଗୋଟେ କଳା ସୂତା ଥିବ, ସିଏ ଆଲକାତରା ଭଳିଆ ଗୋଟେ କଳା ରଙ୍ଗ, ସେଟାର ବୁଡ଼ା ହେଇକି ଏ ମୁଣ୍ଡରୁ ଜଣେ ଧରିବ, ସେ ମୁଣ୍ଡରୁ ଜଣେ ଧରିବ, ତାକୁ ଟାଣିକି ଆଗ ଚିହ୍ନ ଦିଆଯିବ। ଦିଆଯାଇକି ସେଇ ଅନୁସାରେ ପୁରା ଆଖି ସିଧାରେ ସୂତା ଲାଇନ ଅନୁସାରେ କରତ ଧାର ଚଲେଇ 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 ଚଲେଇକି କାଟିବ। ଏବେ ମେସିନ୍ ବାହାରିଗଲାଣି, ଇଲେକ୍ଟ୍ରିକ ଗେଞ୍ଜି ଦିଅ, ଚିହ୍ନ ମାରିଦିଅ, ଏ ମୁଣ୍ଡରୁ ସେ ମୁଣ୍ଡ ରିଁ ନେଇଯ ଟାଣି, ଏକାଥରକେ କଟିଗଲା। ଯା, ପରିଶ୍ରମ ଟିକେ କମି ଯାଉଛି ଆଉ କ'ଣ।
ଆଚ୍ଛା ମନୋଜ ବାବୁ, ଆପଣ ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ରେଟ୍ ଲଗାନ୍ତି, କ'ଣ କାରଣ?
ଆଜ୍ଞା। ଆଜ୍ଞା, ସ୍କୋୟାର ଫୁଟ ଉପରେ ଆମର କାମ। ସ୍କୋୟାର ଫୁଟ କୋଉଠି ଟଙ୍କେ 2 ଟଙ୍କା ଅଧିକା ଆମେ ଟିକେ ଚାହୁଁ, ସେଥିପାଇଁ ଟିକେ ଅଲଗା ଅଲଗା ରେଟ୍ କହୁ। ଯିଏ ଭଲ ରେଟ୍ ଦେଲା, ଧରନ୍ତୁ 10 ଟଙ୍କା ରେଟ୍ ମାର୍କେଟରେ ଚାଲିଛି, ଆମେ 12 ଟଙ୍କା ହାଙ୍କିଲୁ। ଜଣେ ଧରନ୍ତୁ ରାଜି ହେଇଗଲା, ଆଉ ତାହେଲେ ଆମକୁ 2 ଟଙ୍କା ଲେଖା ଅଧିକା ମିଳିଲା ନା ନାହିଁ? ତାପରେ ଆମେ ବି ସେ ଲୋକକୁ କହିଦଉ ଯେ ଆପଣ 10 ଟଙ୍କାର କାମ ଅଲଗା, 12 ଟଙ୍କିଆ କାମ ଅଲଗା।
କାମ ଅଲଗା କ'ଣ? ସେଇ ତ ଏକା କାମ। ସେଇ ମେସିନ୍ ଏ କାମ କରିବ, ସେଇ ମେସିନ୍ ସେ କାମ କରିବ।
ସେଇ ମେସିନ୍ କରିବ ଯେ, ହେଲେ 12 ଟଙ୍କା ଯିଏ ଦେଲା ତାର କାମଟା ଟିକେ ସାବଧାନତାର ସହିତ କରାହବ, ଆଉ ଏକଦମ କାମଟା ପୁରା ଫିନିସିଂ ହେଇକି ବାହାରିବ। ଆଉ 10 ଟଙ୍କା ଯିଏ ଦେଲା, ବେସାବଧାନ ହେଇକି କାମ କରାହବ।
ବେସାବଧାନ ହୋଇ କାମ କଲେ ଭୁଲ ଭାଲ ତ ହେଇଯାଉଥିବ।
ହଁ, ଭୁଲ ହେଇଗଲେ ତେଣିକି ଗାଲେଇବା କଥା ଆଉ କ'ଣ। ଆମ ପାଖରେ ପୁତି ଅଛି ନା, ସେଇଆକୁ ମାରିକି ମେକଅପ୍ କରିଦଉ ଆଉ କ'ଣ। ମେନ୍ କଥା ହେଲା ଆମକୁ ଯେତେ ଜଗିବ, ଆମଠାରୁ କାମଟା ସେତେ ଭଲ ପାଇବ।
ଆଚ୍ଛା, ଆଉ ଗୋଟେ କଥା, ମାଲିକ ଯୋଉଠୁ କାଠ କି ପ୍ଲାଇ କିଣେ ସେ ଦୋକାନରୁ ଆପଣଙ୍କୁ କମିଶନ ମିଳେ?
ନା, କମିଶନ, ହଁ, କମିଶନ ମିଳେ।
ମାନେ କ'ଣ, କାଠ କିମ୍ବା ପ୍ଲାଇ କିଣିବାକୁ ଯଦି ମାଲିକ ଆପଣଙ୍କୁ ସାଙ୍ଗରେ ନେଇକି ଗଲା?
ହଁ, ଦୋକାନୀ ତ ଆମ କମିଶନଟା ରଖି, ମିସ୍ତ୍ରୀର କମିଶନଟା କାଟି ରଖିଥିବ ପୁରା ଏକଦମ ଆମ ପାଇଁ ଆଉ କ'ଣ। ତାପରେ ଆମେ ଯାଇକି ତା ପାଖରେ ପହଞ୍ଚିଗଲେ ସିଏ ଆମକୁ କମିଶନଟା ଧରେଇଦବ ଆଉ।
କିନ୍ତୁ ସବୁ ମାଲିକ ତ ମିସ୍ତ୍ରୀକୁ ସାଙ୍ଗରେ ନେଇକି ସାମାନ କିଣିବାକୁ ଯାଆନ୍ତିନି। ଯଦି ମାଲିକ ନିଜେ ଯାଇ କିଣି ଆଣିଲା?
ନିଜେ ଯାଇକି କିଣି ଆଣିଲେ କାମ କଲାବେଳେ ଆମର ଭାରି ଚିଡ଼ଚିଡ଼ା ପ୍ରକୃତି ବାହାରିବ, ଖାଲି ତ ଚିଡ଼ଚିଡ଼ି ହବ ଆଉ। ଆପଣ ଇଏ କାଠ ଗୁଡ଼ାକ ନେଇ ଆଇଲେ, ଏଇଟା ଭଲ କାଠ ନୁହଁ, ଏଇଟା ବେଣ୍ଡ ଅଛି, ଆପଣ ମଞ୍ଜ ଦେଖିକି ଆଣିପାରିଲେନି, ପଳଖ ଗୁଡ଼ାକ ନେଇ ଆସିଛନ୍ତି, ଏମିତି ତ କହିକି ମାଲିକକୁ ଖାଲି ଟେନସନ୍ ଦଉ ଆଉ।
କାହିଁକି ଏମିତି ଟେନସନ୍ ଦିଅନ୍ତି?
ମେନ୍ କଥା ହେଲା ଟେନସନଟା ଦେଇକି ସେଇ ସମୟରେ ପଚାରିଦେଲେ ମାଲିକକୁ ଯେ କୋଉ ଦୋକାନରୁ ଏ ମାଲ ଗୁଡ଼ାକ ନେଇକି ଆଣିଲେ, ସେ ଠିକ ଦୋକାନର ନାଁଟା ଆମକୁ ବତେଇଦେଲା ଆଉ କ'ଣ। ସେତିକି ତ ଆମର ଦରକାର ଆଉ କ'ଣ। ବାସ୍, ତାପରେ ଯାଇକି ଆମେ ଦୋକାନ ପାଖରେ ପହଞ୍ଚିଗଲୁ, ଆଉ ଦୋକାନୀ ତାର ଯୋଉ ହିସାବରେ ମାଲଟା ଦେଇଥିବ ସେଇ ହିସାବରେ ଆମେ ବତେଇଲୁ, ଆମର ଏତେ ସିଫ୍ଟ ମାଲ ଯାଇଥିଲା, ଏତେ ପିସ୍ ପ୍ଲାଇ ଯାଇଥିଲା, ତା କମିଶନଟା ଦିଅନ୍ତୁ, ମୁଁ ତାକୁ ପଠେଇଥିଲି ଆଉ ଚିଠା କରିକି ଆଉ।
ସେମିତିରେ ବି କମିଶନ ପାଇଯାଆନ୍ତି ଆପଣ?
ହଁ, କମିଶନ ଦିଅନ୍ତି, କିନ୍ତୁ ସେଥିରେ ଫିକ୍ସ କିଛି ନଥାଏ, କିନ୍ତୁ ଦିଏ, ଯାହା ଦିଏ ଆଉ କ'ଣ, କିନ୍ତୁ ଦବ।
ଧନ୍ୟବାଦ ମନୋଜ ମହାରଣା ବାବୁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସବୁ ସତ ସତ ଉତ୍ତର ଦେଲେ।
ଆଜ୍ଞା। ଦି ଚାରି ଥର କରେଣ୍ଟ ଖାଇଲେ ସେ କଥା ବି କୁହନ୍ତୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆପଣ ଏଥର ଆସିପାରନ୍ତି।
ଧନ୍ୟବାଦ। ଆଉ ଯଦି ଦରକାର ପଡ଼ିବ, ଶାଗୁଆନ କି ଶିଶୁ କାଠରେ ମୁଁ ପୁରା କୁନ୍ଦ ମାରିକି କରିଦେବି ଗୋଟେ ସିଂହାସନ, ସେଇଟା ଗୋଟେ ଅତିଥି ଆସନ କରନ୍ତୁ। ଏଇଟା ଗୋଟେ ଷ୍ଟିଲ୍ ଚେୟାରଟା, ଏଇଟା ବାରମ୍ବାର କରେଣ୍ଟ ଚାର୍ଜ ହେଇଯାଉଛି। ନା କ'ଣ କହୁଛନ୍ତି?
ଆଜ୍ଞା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।